Everyone, welcome back to my channel Manabika Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ମର୍ଣ୍ଣିଂର 10ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଜି ଆମକୁ ଟିକେ ବାହାରକୁ ଯିବାର ଅଛି ମିଷ୍ଟିର ସ୍କୁଲକୁ। ସେଠି ଗୋଟେ ଛୋଟ କମ୍ପିଟିସନ୍ ସେମାନେ ଅର୍ଗାନାଇଜ୍ କରିଛନ୍ତି ମଟକା ଡେକୋରେସନ୍ ପାଇଁ। ସେଥିରେ ସେମାନେ ସବୁ ପ୍ୟାରେଣ୍ଟସ୍କୁ ଇନଭାଇଟ୍ କରିଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆସିକି ସେଠି ପାର୍ଟିସିପେଟ୍ କରିପାରିବେ। ତ ତା ଭିତରୁ ମୁଁ ବି ଜଣେ। ତ ମୁଁ ବି ଯାଉଛି ସ୍ପେଶାଲ୍ ଫର୍ ମିଷ୍ଟି। ଆମେ ଟିକେ ଆଟେଣ୍ଡ କଲେ ମିଷ୍ଟି ବି ଟିକେ ଏନ୍ଜୟ କରିବ, ସେଇଥିପାଇଁ ଯାଉଛି। ବଟ୍ ମୋର ଏଇଟା ଫର୍ଷ୍ଟ ଟାଇମ୍। ମୁଁ ୟା ପୂର୍ବରୁ କେବେ ବି ଜନ୍ମାଷ୍ଟମୀ ପାଇଁ ମଟକା ଡେକୋରେଟ୍ କରିନି। କେତେ ଦୂର କ'ଣ କରିପାରିବି ମୁଁ ଜାଣିନି, ବଟ୍ ମୋତେ ଟିକେ ଡେକୋରେସନ୍ ଉପରେ ଟିକେ ଆଇଡ଼ିଆ ଅଛି। ମୁଁ ଭାବୁଛି ମୁଁ ଭଲ କରିବି, ବାକି ମୋର ଏତିକି ନଲେଜ୍ ନାହିଁ। ଆଉ ତ ଏବେ ଆମେ ରେଡ଼ି ହେଇଯିବା। ମୁଁ ପଖାଳ ବନେଇ ଦେଇଛି, ଆମେ ଆସିଲେ ସିଆଡ଼ୁ ପଖାଳ ଖାଇନେବା। ତ ଫିଲହାଲ ପାଇଁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇ ଯାଉଛି। ଆଉ ସେଠି କେତେ କ'ଣ ଫୁଟେଜ୍ ନେବି ସେଇଟା ବି ମୁଁ ଏବେ ତ ଜାଣେନି, ବଟ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ନେଇକି ଆସିବା ପାଇଁ। ଆଉ କିଏ ଜିତିଲା, କ'ଣ ଜିତିଲା, କେମିତି କ'ଣ ସମସ୍ତେ କରିଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା, ସ୍କୁଲରେ ଯାଇକି ମିଶିବି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। Bye bye.
This competition successful because without you we can't organize this competition. Okay, so thank you, thank you, thank you so much, everyone.
तो पापा नहीं आए क्या?
पापा आ रहे हैं ना, ये पापा।
So please come on the stage, Smita Shinde. Big applause for ma'am. Yes.
क्या? आपने देखे नहीं क्या?
ତ ଆସିକି ଏବେ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି 2ଟା। ତ ମୁଁ ଯେହେତୁ ପଖାଳ ବନେଇ ଦେଇକି ଯାଇଥିଲି, ସେଥିପାଇଁ ଇଜି ହେଲା ମୋତେ ଆମ ଆସିକି ତାକୁ କିଛି ବନେଇବାକୁ ପଡ଼ିଲାନି। ତ ଯିବା ଏବେ, ଚାଲନ୍ତୁ ଲଞ୍ଚ କରିନେବା। ବହୁତ ଜୋରସେ ଭୋକ ହେଲାଣି। ଆଉ ଜିତି ପାରିଲିନି। ଜିତିବା ନ ଜିତିବା ସେଇଟା ତ ଆମ ହାତରେ ନାହିଁ, ବଟ୍ ମୁଁ ଟ୍ରାଏ କଲି, ସେତିକି ମୋତେ ଭଲ ଲାଗୁଛି। ଗୋଟେ ଡିଫରେଣ୍ଟ ଟାଇପ୍ର ଜିନିଷ ମୁଁ ଟ୍ରାଏ କଲି, ମୋତେ ଭଲ ଲାଗିଲା। ସେକେଣ୍ଡ ଜିନିଷ ହେଉଛି, ମୁଁ ବେଶୀ କିଛି ଜାଣିନଥିଲି। ମୁଁ ଭାବିଲି କ'ଣ ନା ଖାଲି ଡେକୋରେଟ୍ କରିବାକୁ ହେବ। ତ ସେଥିପାଇଁ ମୁଁ ଆଗରୁ କଲର୍ ଫଲର୍ କରି ହେବ ଏଇଟା ମୁଁ ଜାଣିନଥିଲି। ମୁଁ ଭାବିଥିଲି କେବଳ ପ୍ଲେନ୍ ମଟକା ନେଇକି ଯାଇକି ସେଠି ସବୁ କଲର୍ ପ୍ରୋସେସ୍ ସବୁ ସେଇଠି କରିବାକୁ ପଡ଼ିବ। ବଟ୍ ମ୍ୟାକ୍ସିମମ୍ ଜଣ କଲର୍ ଆଗରୁ କରିକି ନେଇକି ଯାଇଥିଲେ, ସେଇଟା ମୁଁ ଜାଣିନଥିଲି। ଯେହେତୁ ସାଙ୍ଗେ ସାଙ୍ଗେ କଲର୍ କରିବାକୁ ପଡ଼ିଲା, ତା ଉପରେ ଏତେ ଜଲ୍ଦି ଗମ୍ ଚିପକିବନି ଯେହେତୁ ଓଦା ରହିବ, ତ ଟିକେ ଟାଇମ୍ ଲାଗିଲା, ଏତେ ଭଲସେ ହେଇପାରିଲାନି। ବଟ୍ ମୁଁ ମୋର 100% ଟ୍ରାଏ କରିଛି ଆଉ ମୁଁ ନିଜେ ବହୁତ ଖୁସି, ବହୁତ ଖୁସି। ତ ଚାଲନ୍ତୁ ଲଞ୍ଚ କରିନେବା ଗପିବା ପଛରେ। ତ ଆଜି ଲଞ୍ଚରେ ଆମର ଅଛି ପଖାଳ, ଯେମିତି ମୁଁ ଆଗରୁ କହିଥିଲି। ତା ସହିତ ଏଠି ବୋଇତାଳୁ ଚିପ୍ସ, ଭେଣ୍ଡି ଗୋଟା ଭଜା ହେଇଛି ମସଲା ଦେଇକି, ବହୁତ ସ୍ପାଇସି ହେଇଥିଲା। ତା ସହିତ ଚଟଣି ସବୁ ପୋଡ଼ିକି ଆମେ ଏଠି ଚଟଣି କରୁଛୁ।
देखो ऐसे पोटैटो दिखेगा। देखो पानी।
ज़्यादा ज़्यादा खाओ बच्चा, ज़्यादा ज़्यादा।
मैं खिलाऊंगा फिर मिस्टर को।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଆଉ ଖାଇସାରିଲା ପରେ ଏତେ ହେଭି ହେଇଯାଇଥିଲା ନା, ତ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଏବେ ମୁଁ କରୁଛି ସିରିଏଲ୍ ଦେଖୁଛି। ସାଇଡ଼୍ ଟିକେ ଭଲ୍ୟୁମ୍ ଆସୁଥିବ, ତ ମୁଁ ସିରିଏଲ୍ ଦେଖୁଛି। ଆଉ ଚିଲ୍ଲର ପାର୍ଟିଙ୍କର ଏଠି ଚାଲିଛି ଫୁଲ୍ ଅନ୍ ମସ୍ତି। ନିହାଲ ଆସିଛି, ସେମାନେ ଏବେ ଖାନା ଖାଇଲେ। ମୁଁ ତାଙ୍କ ପାଇଁ ଆଲୁ ପୁରୀ ସ୍ପେଶାଲ୍ ବନାଇଥିଲି, ତ ଦୁଇ ଜଣ ଖାନା ପିନା ଖାଇ ଦେଇଛନ୍ତି। ମୁଁ ମୋର ଗ୍ରୀନ୍ ଟି ଧରିକି ବସିଛି। Is my green tea and ମୁଁ ଏବେ ଗ୍ରୀନ୍ ଟି ପିଇବି। ଆଉ ବି ଆଜି ଆସୁ ଆସୁ ବହୁତ ଲେଟ୍ ହେଇଯିବ, ଯେହେତୁ ତାଙ୍କର କିଛିଟା ପାର୍ଟି ଅଛି, ତ ସେ ଖାନା ପିନା ଖାଇକି ଆସିବେ। ତ ଆମର କିଛି କାମ ନାହିଁ, ଖାଇବା ପିଇବା ଶୋଇଯିବା। ମୁଁ ଆଉ କିଛି ଖାଉନି ଫିଲହାଲ, ମୋତେ ଟିକେ ଭଲ ଲାଗୁନି, ଟିକେ ଏସିଡ଼ିଟି ଫିଲ୍ ହେଉଛି, ମୁଁ ଆଉ ଖାଇବିନି। ଫିଲହାଲ ଆମେ ଯିବା ଶୋଇଯିବା। ତ ଭିଡ଼ିଓଟା ମୁଁ ଭାବୁଛି କାଲି କଣ୍ଟିନ୍ୟୁ, ଯେହେତୁ କାଲି ଜନ୍ମାଷ୍ଟମୀ ଅଛି ଆଉ ମୁଁ ଜନ୍ମାଷ୍ଟମୀର ଉପାସ କରୁଛି। ବଟ୍ କ'ଣ କହିବି, ମୁଁ ଆଣିଥାନ୍ତି, ପ୍ଲାନ୍ କରିଥିଲି କି ଏଇ ବର୍ଷ ମୁଁ ଘରକୁ ଲଡ଼ୁ ଗୋପାଳ ଆଣିବି, ହେଇପାରିଲାନି। କିଛି ପର୍ସନାଲ୍ ରିଜନ୍, ସେଥିପାଇଁ ହେଇପାରିଲାନି। ବଟ୍ ମୁଁ ନେକ୍ସଟ ଇୟର୍ ପକ୍କା ଆଣିବି ଘରକୁ, ପୁରା ମଣ୍ଡପ ଲଗେଇକି ପୂଜା କରିବି। ଏଇ ବର୍ଷ ଖାଲି ଉପାସ କରୁଛି, ଭଗବାନ ବୁଝିବେ।
ତ ଚାଲନ୍ତୁ, ଆଜିକାର ଦିନଟାକୁ ଏଇଠି ଏଣ୍ଡ କରୁଛି, ବଟ୍ ଆଜିକା ଭିଡ଼ିଓଟି କାଲି ବି କଣ୍ଟିନ୍ୟୁ ହେବ। କାଲି ମିଷ୍ଟିର ଥିମ୍ ଅଛି, ସେ ରାଧା ବନିକି ଯିବ କାଲି ସ୍କୁଲକୁ। ତ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି, ମିଷ୍ଟି ରାଧା ବନିକି କେମିତି ଦିଶୁଛି। ବ୍ଲଗ୍ ଟିକେ ଲେଟ୍ରେ ଯିବ, ବଟ୍ ଆପଣ ଆଡ଼ଜଷ୍ଟ କରିଦେବେ। ଗୁଡ୍ ମର୍ଣ୍ଣିଂ, ହ୍ୟାପି ଜନ୍ମାଷ୍ଟମୀ। ମୁଁ ଜାଣିଛି ବ୍ଲଗ୍ ଲେଟ୍ରେ ଯିବ, ବଟ୍ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଆମେ ତ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛୁ। ଆଉ ଏଇଠି ମୁଁ ମିଷ୍ଟିକୁ ରାଧା କରିବା ପାଇଁ ରେଡ଼ି କରୁଛି। ଆଉ ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ମୋ ରାଧା କେମିତି ଲାଗିଲା ସେଟା ନିହାତି ଜଣେଇବେ। ତ ଚାଲନ୍ତୁ, ମିଷ୍ଟିକୁ ରେଡ଼ି କରିନେବା ଆଉ ପ୍ରପର୍ ରାଧା ବନେଇଦେବା।
मेरे को ମୋ ଲକ୍ଷ୍ମୀ ପାଦ। गंडा आ जाएगा आपका। इसमें गंडा। मेहंदी दिखाओ आपका सबको।
ଆମ ରାଧା ତ ରେଡ଼ି ହେଇ ସ୍କୁଲ ପାଇଁ ବାହାରିଗଲେ। ତାଙ୍କ ସ୍କୁଲରେ ଆଜି ବହୁତ ସାରା ଆକ୍ଟିଭିଟିଜ୍ ଥିଲା, ସେଥିପାଇଁ ସେମାନେ ଜଲ୍ଦି ପଳେଇଗଲେ। ଆଉ ରାଧା କେମିତି ଲାଗିଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଟିକେ ସପୋର୍ଟ ଆମକୁ ବହୁତ ମୋଟିଭେଟ୍ କରେ, ତ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ମୁଁ ନେକ୍ସଟ ଟାଇମ୍ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଆଜି ପାଇଁ ବାଏ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।